ଜୟ ହିନ୍ଦ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଯେଉଁ ସ୍କଲାରସିପ୍ ପାଇଁ ସେମାନେ ଅନେଇକି ବସିଥାନ୍ତି, ଯେଉଁଟାକି ଆମେ ଷ୍ଟେଟ୍ ସ୍କଲାରସିପ୍ ବୋଲି ଜାଣିଥାଉ। ତ ସେଇ ଷ୍ଟେଟ୍ ସ୍କଲାରସିପ୍ ପାଇଁ ଅନଲାଇନ୍ ଆବେଦନ ବର୍ତ୍ତମାନ ଷ୍ଟାର୍ଟ ହୋଇସାରିଛି। ଠିକ୍ ଅଛି। ତ କେଉଁମାନେ ଆବେଦନ କରିବେ, କିପରି ଆବେଦନ କରିବେ, କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ ଏବଂ ଆବେଦନର ଶେଷ ତାରିଖ କ'ଣ, ଏମିତି ଅନେକ କିଛି ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏବଂ କିପରି ରୂପେ ଆମେ ଜାଣିବା ଯେ ଏହା ସତ କି ମିଛ, ପୁରାପୁରି ଲାଇଭ୍ ପ୍ରୁଫ୍ ଆମେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯାଇକି ଦେଖିବା। ତ ଏଇ ବିଷୟରେ ଆଜି ଆମେ ଡିଟେଲ୍ସକି ଆଲୋଚନା କରିବା। ଯଦି ଏଇ ଟପିକ୍ରେ ଇଣ୍ଟରେଷ୍ଟେଡ଼ ଅଛ, ତୁମେମାନେ ଯଦି ସ୍କଲାରସିପ୍ ପାଇବା ପାଇଁ ଯଦି ଚାହୁଁଛ, ଯଦି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଯଦି ଚାହୁଁଛ, ତାହେଲେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ, କାରଣ ବୋଥ୍ +2 ଏବଂ +3ର ବିଭିନ୍ନ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସହିତ ଆମେ ଯାହା ବି ସବୁ ରେଗୁଲାର କ୍ଲାସ୍ ଆମେ ମାନେ ତୁମମାନଙ୍କର ଏକ୍ଜାମ୍ ପାଇଁ ଏଠି ସବୁ କରିଥାଉ। ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓଟିକୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ତ ଆମେ ଏବେ ଚାଲିଯାଇଛୁ ପ୍ରଥମେ ଆମ ନିଜ ନିଜର କ୍ରୋମ୍ ବ୍ରାଉଜରକୁ। ତ ସେଇ କ୍ରୋମ୍ ବ୍ରାଉଜରରେ ବର୍ତ୍ତମାନ ମୁଁ ଏଠି ସର୍ଚ୍ଚ କରିବି। ସର୍ଚ୍ଚ ବାରରେ ଏଠି କ'ଣ ସର୍ଚ୍ଚ କରିବି ଦେଖ ନା, ମୁଁ ବର୍ତ୍ତମାନ ଟିକେ ଖାଲି, ହଁ, ବର୍ତ୍ତମାନ ମୁଁ ଏଠି ସର୍ଚ୍ଚ କରିଦେବି। କ'ଣ ସର୍ଚ୍ଚ କରିବି ନା ସାମ୍ସ ଓଡ଼ିଶା, ସରି, ସ୍କଲାରସିପ୍। ଠିକ୍ ଅଛି। କ'ଣ ସର୍ଚ୍ଚ କରିବି? ସ୍କଲାରସିପ୍, SCHOL scholarship. ଦେଖ ଆସୁଛି scholarship.odisha.gov. Home ପେଜ୍ରେ ଆସୁଛି। ବା ତୁମେ ଯଦି ଖାଲି ସ୍କଲାରସିପ୍ ଓଡ଼ିଶା ଯଦି ଖାଲି ଲେଖିଦେବ, ତ ସ୍କଲାରସିପ୍ ଓଡ଼ିଶା ଲେଖି ସାରିଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିଛି, ତାପରେ ତୁମେ କ୍ଲିକ୍ କରିଦେବ। ଦେଖ, ମୁଁ ଏଠି କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆକୁ ଆମେ ଏଠି କ୍ଲୋଜ୍ କରିଦେବୁ ଏଠି ଛକି ଚିହ୍ନ ଦେଇକି। କରିସାରିଲା ପରେ ଏଇଠି ଦେଖ, ତ ଆମେ ଆସିଯାଇଛୁ ବର୍ତ୍ତମାନ କେଉଁଠି ନା ଆମର ଯେଉଁ ଓଡ଼ିଶା ସ୍କଲାରସିପ୍ର ଅଫିସିଆଲ ୱେବସାଇଟ୍କି ଆମେ ଆସିଯାଇଛୁ। ଆମେ ବର୍ତ୍ତମାନ ଦେଖିବା। ଠିକ୍ ଅଛି। ତ ଏଇଠି ଆଉ ଟିକେ ଉପରକୁ ଆମେ ଯଦି ଟେକିବା, ଯଦି ସ୍କ୍ରଲ୍ ଡାଉନ୍ ଯଦି କରିବା, ଏଠି ଦେଖିପାରୁଥିବ ପୁରାପୁରି ବଡ଼ ବଡ଼ ଅକ୍ଷର ଲେଖା। ଦେଖ କ'ଣ ଲେଖା ହେଇଛି ନା "Opening for online registration and renewal for the year 2022-23 OBC EBC"। ଅର୍ଥାତ୍ ସମସ୍ତେ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ତ ମୁଁ ଯଦି ୟା ଉପରେ କ୍ଲିକ୍ କରିଦେଉଛି, ତାହେଲେ ଦେଖ କ'ଣ ଆସିଯାଉଛି ନା ଆମର ତାର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ତାର କ'ଣ ସବୁ ଦେଲା, ଆକୁ ଆମେ ଦେଖ ଏବେ ପଢ଼ିବା। ଠିକ୍ ଅଛି। ଏଠି କ'ଣ ଲେଖା ହେଇଛି ଟିକେ ପଢ଼ିଦିଅ ନା। ହଁ, ଠିକ୍ ଅଛି। ଏଠି କ'ଣ ଆସିଛି ନା "Opening of online registration and renew for 2022-23"। ଠିକ୍ ଅଛି। ରିନ୍ୟୁଆଲ୍ ଆଣ୍ଡ ଫ୍ରେଶ୍, ଠିକ୍ ଅଛି, both renewal and fresh application of post matric scholarship for eligibility OBC, SEBC and EBC student 2022-23 ସେକ୍ସନର ସମସ୍ତେ ଆବେଦନ କରିପାରିବେ। ଆମେ ଯଦି ଆବେଦନର ଆମର ଦେଖିବା ଯଦି, ଅନଲାଇନ୍ ଷ୍ଟାର୍ଟ 27/9/2022, ଅର୍ଥାତ୍ ଆଜି ହୋଇଗଲା 30 ତାରିଖ। ଆମର 27 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। କେବେଠୁ? 2ଟା ଠାରୁ ଆମର ଷ୍ଟାର୍ଟ ହୋଇସାରିଛି। ଏବେ ଆମେ ଯଦି ଦେଖିବା ଯେ ତା'ର ଲାଷ୍ଟ ଡେଟ୍ଟି କ'ଣ ରହିଛି ନା ପିଲାମାନେ, ଆମର ଲାଷ୍ଟ ଡେଟ୍ ରହିଛି କ'ଣ ନା 30/11/2022। ଆମକୁ 30/11/2022 ସୁଦ୍ଧା ଆମକୁ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଯେଉଁ 30/12/2022 ପିଲାମାନେ କ'ଣ ଦେଇଛି ନା ଏଇ ଯେଉଁ 30/12/2022 ସୁଦ୍ଧା ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍, ଅର୍ଥାତ୍ ଇନଷ୍ଟିଚ୍ୟୁଟ୍ ତୁମେମାନେ ଯେଉଁ ଅନଲାଇନ୍ରେ ଆବେଦନ କରିସାରିଲା ପରେ କଲେଜରେ ନେଇକି ତାର ଯେଉଁ ଡକୁମେଣ୍ଟ ସବୁ ସବମିଟ୍ କରିବ, ସେଇ ଇନଷ୍ଟିଚ୍ୟୁଟ୍ ବାଲା 30 ତାରିଖ ସୁଦ୍ଧା ତୁମମାନଙ୍କର ଏପ୍ରୁଭ୍ କରିବେ, 30/12 ସୁଦ୍ଧା। ତାପରେ ସେଟାକୁ ଏଠି ଏପ୍ରୁଭ୍ କରିସାରିଲା ପରେ ସେଟା କାହା ପାଖକୁ ଯିବ ନା DWO, ଅର୍ଥାତ୍ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସକୁ ଯିବ। ତୁମମାନଙ୍କର ନିଜ ନିଜର ଡିଷ୍ଟ୍ରିକ୍ଟର ୱେଲଫେୟାର ଅଫିସକୁ ଯିବ। ସେଠି ସେମାନେ 31/1/2023 ସୁଦ୍ଧା ତାଙ୍କର ଆବେଦନ ତାଙ୍କର ସେମାନେ ଏପ୍ରୁଭ୍ ତୁମକୁ କରିବେ। ତାପରେ ତୁମମାନଙ୍କର ପଇସାଟି ମିଳିଯିବ, ଅର୍ଥାତ୍ ତୁମମାନଙ୍କର ଜାନୁଆରୀ କି ଫେବୃଆରୀ ମାସ ସୁଦ୍ଧା ତୁମମାନଙ୍କର ପଇସାଟି ମିଳିଯିବ। ଠିକ୍ ଅଛି। ଏବେ ଆମେ ଆଉ କିଛି ତା ବିଷୟରେ ଆମେ ଏବେ କିଛି ଦେଖିନେବା ଯେ କ'ଣ କ'ଣ ସବୁ ଆମକୁ ଡକୁମେଣ୍ଟ ଲାଗିବ। ତ ତା ପୂର୍ବରୁ ଏଟା ପୁଣି ଆସିଲା, ତାକୁ ମୁଁ କ୍ଲୋଜ୍ କରିଦେଲି। ତୁମେମାନେ ଏଠି ପିଲାମାନେ ଦେଖିପାରୁଥିବ, ଏଠି ଲେଖା ହେଇଛି ଗୋଟେ, କ'ଣ ଲେଖା ହେଇଛି ଦେଖ। ଦେଖ, ଗୋଟେ ଲେଖା ହେଇଛି ଯେ ଚେକ୍ ଇଲିଜିବିଲିଟି। ଠିକ୍ ଅଛି। ତ ଏଠି କ'ଣ ଲେଖା ହେଇଛି? ଚେକ୍ ଇଲିଜିବିଲିଟି ଲେଖା ହେଇଛି। ତ ମୁଁ ଏଇ ଚେକ୍ ଇଲିଜିବିଲିଟି ଉପରେ ମୁଁ ଏଠି କ୍ଲିକ୍ କରିଦେଉଛି। ତ ଦେଖିପାରୁଥିବ, ମୁଁ ଏଠି ଚେକ୍ ଇଲିଜିବିଲିଟି ଉପରେ ମୁଁ କ୍ଲିକ୍ କରିସାରିଲା ପରେ ଆସିଯାଉଛି। ଦେଖ, ପୁଣି ସେଇଟା ଆସିଗଲା, ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆସିଗଲା। ଆସିଲା ପରେ ମୁଁ ଏଠି ମାରିଦେବି, କ'ଣ ମାରିଦେବି ଦେଖ ନା ରିକ୍ୱାୟାର୍ଡ ଡକୁମେଣ୍ଟ ମୁଁ ଏଠି ମାରିଦେବି। ଠିକ୍ ଅଛି। ତ ଏଠି ରିକ୍ୱାୟାର୍ଡ ଡକୁମେଣ୍ଟ ଉପରେ ମୁଁ କ୍ଲିକ୍ କରି ତାପରେ ମୋ ପାଖକୁ ପୁରାପୁରି ତାର ସବୁ ଇନଫର୍ମେସନ୍ ଆସିଗଲା ଯେ ଏଇଟା କେଉଁ କ୍ୟାଟେଗୋରୀର ପିଲାମାନେ ଆବେଦନ କରିପାରିବେ। EBS, EBC, ଠିକ୍ ଅଛି, SEBC, OBC, ସବୁ କ୍ୟାଟେଗୋରୀର ପିଲାମାନେ, ST, ଠିକ୍ ଅଛି। ତାପରେ ଆସିଲା କ'ଣ ଦେଖ, ST ଆସିଲା, ତାପରେ OBC, SEBC, ଠିକ୍ ଅଛି। ଏଠି ସବୁ ଦେଖିପାରୁଛ ନା ନାହିଁ? ତ ସବୁ ପିଲା ଆବେଦନ କରିବେ। ତ ମେନଲି ଆମେ OBC, SEBC, ST, SC ଏମିତି ସବୁ ଦେଖିବା। ତ କ'ଣ ନା କେଉଁମାନେ ଆବେଦନ କରିପାରିବେ ନା +2 both fresh and renewal, +3, ଠିକ୍ ଅଛି, ଏଗ୍ରିକଲଚର, ମେଡ଼ିକାଲ, ଯାହା ବି ଯେଉଁମାନେ BA, BD, BSc ଯାହା ଯେଉଁମାନେ କରିଥିବେ, ସେମାନେ ସମସ୍ତେ ଆବେଦନ କରିପାରିବେ, ଠିକ୍ ଅଛି। ଏବଂ ତାଙ୍କର ଯଦି ଆଉ ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା ଯେ ତାଙ୍କ ବାପାଙ୍କର ଇନକମ୍ ତାଙ୍କର ବର୍ଷକୁ ଦେଇଛି କେତେ ଦେଖ ନା 2,50,000 per annual, 2,50,000ରୁ ଯେମିତି କମ୍ ହେଇଥିବ। ପ୍ରାୟ ସମସ୍ତଙ୍କର ତାଙ୍କର ଇନକମ୍ ସାର୍ଟିଫିକେଟ୍ ଥିବ। ଆଉ ଗୋଟେ ପିଲାମାନେ ଦେଖ, କ'ଣ ଲେଖା ହେଇଛି ନା minimum 50% in last exam appear, ଅର୍ଥାତ୍ ଯେଉଁମାନେ OBC student ମାନେ ଏବଂ SEBC student ମାନେ, ତାଙ୍କର କ'ଣ ହେଇଥିବା ଦରକାର ନା ତାଙ୍କର ମିନିମମ୍ ତାଙ୍କର 50% ତାଙ୍କର ଥିବା ଦରକାର। OBC ଆଉ SEBC, general ପାଇଁ ବି ନୁହେଁ, ଏଠି OBC ଆଉ SEBC ଦେଇଛି। ଆମେ ଯଦି ଦେଖିଦେବା ଯେ ଆମର କେଉଁଠି ଦେଖ, ଏଠି ଗୋଟେ ST ଆମେ ଦେଖିଥିଲୁ, ST SC ପିଲାଙ୍କ ପାଇଁ ତାଙ୍କର ବୋଧେ 45 ଦେଇଥିବ, ଠିକ୍ ଅଛି, ତାଙ୍କର 40। ଦେଖ, ST ପିଲା, ଆମେ ଯଦି ST ପିଲାମାନଙ୍କ କଥା ଦେଖିବା, ତ ST ପିଲାମାନଙ୍କ ପାଇଁ ଦେଖ କ'ଣ ଦେଇଛି ନା ST ପିଲାମାନଙ୍କ ପାଇଁ ତାଙ୍କର ଏଠି କୌଣସି ଦେଇନାହିଁ, ଅର୍ଥାତ୍ ସେମାନଙ୍କର 45 ଯେଉଁ ଆଗରୁ ଥିଲା, ସେଇ 45 ହିଁ ଅଛି। କିନ୍ତୁ ଯେଉଁମାନେ OBC ପିଲାମାନେ, OBC ଏଠି ତୁମେ ଦେଖିପାରୁଛ OBC, SEBC, ତ ସେଇ OBC, SEBC ପିଲାମାନେ ସେମାନେ ମିନିମମ୍ 50% ରଖିଥିଲେ ସେମାନେ ଆବେଦନ କରିପାରିବେ, ଠିକ୍ ଅଛି। ଆଉ କ'ଣ କ'ଣ ଏଠି ସବୁ ଡକୁମେଣ୍ଟ ଲାଗିବ ଦେଖ, କ'ଣ କ'ଣ ଲାଗିବ ଡକୁମେଣ୍ଟ ନା ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟର ଆଧାର କାର୍ଡ଼ ଲାଗିବ, income certificate of parents, guardian, guardian ମାନଙ୍କର ଇନକମ୍ ସାର୍ଟିଫିକେଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, କପି ଅଫ୍ ପାସବୁକ୍, ଠିକ୍ ଅଛି, ବ୍ୟାଙ୍କ ଆକାଉଣ୍ଟ, IFSC code, ଏଗୁଡ଼ା ସବୁ ଲାଗିବ। ଯେମିତି ଆଗରୁ ତୁମେମାନେ ସବୁ କରିଥିଲ, ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ଠିକ୍ ଅଛି। ତାପରେ ଆଉ ଯାହା ବି ସବୁ ସାର୍ଟିଫିକେଟ୍ ଥିବ ଲାଗିବ। ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍, ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ କ'ଣ ନା ମନେକର ଗୋଟେ ପିଲା +3 କରିଛି, ତ ସେ ଯେଉଁ +3ରେ ଯେଉଁ ଆଡ଼ମିସନ୍ ବେଳେ ଯେଉଁ ରସିଦ ଦେଉଥିଲେ, ସେଇ ରସିଦକୁ ସେମାନେ ରଖିବେ ବା ଆଉ କିଛି ଦିନ ପରେ ତାଙ୍କୁ ଯେଉଁ ପେମେଣ୍ଟ, ଯେଉଁ ପାରମାନେଣ୍ଟ ତାଙ୍କର ଆଡ଼ମିସନ୍ ହେବ, ତାକୁ ମଧ୍ୟ ସେମାନେ ଦେଇପାରିବେ। Matriculation certificate, mark sheet of last examination, ଅର୍ଥାତ୍ ଯେଉଁମାନେ +2 ପାଇଁ ଆବେଦନ କରିବେ, ତାଙ୍କର ଯଦି ଲାଷ୍ଟ ଯାହା ଥିଲା କି ଯେଉଁମାନେ ରିନ୍ୟୁ କରିବେ, ତ ଏମିତି ସବୁ ଡକୁମେଣ୍ଟ ସବୁ ତାର ଦରକାର ପଡ଼ିଛି, ଠିକ୍ ଅଛି। ତ ସବୁ ବୁଝିପାରିଲ କ'ଣ ବୁଝି ତ କ୍ଲିୟର ହେଲା। ଆମେ ଯଦି ଚାହିଁବା ଯେ how to apply, ଯଦି how to ମାନେ କିପରି ଆପ୍ଲାଏ କରିବା, ଦେଖ ଏଠି ମୁଁ ମାରିଦେଉଛି। ଏଠି ମାରି ସାରିଲା ପରେ ଏଠି ଆସିଯାଉଛି, ଦେଖ କ'ଣ କ'ଣ ଏଠି ପୁଣି ଲେଖିଦେଇଛି, ପୁଣି କ'ଣ କ'ଣ ସବୁ ପୁଣି ଡକୁମେଣ୍ଟ ଲାଗିବ। Aadhaar number, applicant photograph, income certificate, caste certificate, ତ ଏମିତି ସବୁ ବିଭିନ୍ନ ପ୍ରକାର ଦେଇଛି। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମାନେ ଯଦି କାମ କରିଦେବ, ଦିବ୍ୟାଙ୍ଗ ସାର୍ଟିଫିକେଟ୍, ତ ବିଭିନ୍ନ ପ୍ରକାର ଯାହା ଯେଉଁ ପାଖରେ ସାର୍ଟିଫିକେଟ୍ ଅଛି ତାଙ୍କୁ ନେଇକି ଯିବେ। How to apply ମାନେ ଦେଖ, ଏଠି ତୁମକୁ ଦେଇଦେଇଛି ଯେ ଷ୍ଟେପ୍ ୱାଇଜ୍ ଆମେ କିପରି ଆବେଦନ କରିବା। ଷ୍ଟେପ୍ ୱାନ୍ରେ ପ୍ରଥମେ ଦେଖ କ'ଣ କରିବା ନା କ୍ଲିକ୍ ରେଜିଷ୍ଟ୍ରେସନ୍ ଲିଙ୍କ, ଠିକ୍ ଅଛି, at portal if you new user। ଯଦି ତୁମେ ନୂଆ ୟୁଜର୍ ଅଛ, ତୁମମାନଙ୍କ ID password ତୁମକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ଯଦି ତୁମେମାନେ ID password create କରିସାରିଛ, ତ ଏମିତି ସବୁ କରିକି ତୁମେମାନେ ସବୁ ଆବେଦନ କରିପାରିବ, ଠିକ୍ ଅଛି। ତ ଆଜିର ଏଇ ଇନଫର୍ମେସନ୍ଟି ତୁମମାନଙ୍କୁ କେମିତି ଲାଗିଲା? ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତୁମେ ଯଦି +2 student, +3 student, ଯେକୌଣସି ଷ୍ଟୁଡେଣ୍ଟ ହେଇଥାଉ, ତୁମମାନଙ୍କୁ ନିଶ୍ଚିତ ରୂପେ ମିଳିବ। ଥରେ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବ, ଯେଉଁ ସାଙ୍ଗମାନଙ୍କୁ ତୁମମାନଙ୍କର ପାଇବା ପାଇଁ eligible, both ST, SC, OBC, SEBC, ଆମର ଆଉ ମଧ୍ୟ କ'ଣ ଆଉ EWS, ସମସ୍ତେ ଆବେଦନ କରିପାରିବେ, ଠିକ୍ ଅଛି। ତ ଏହିପରି ବିଭିନ୍ନ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ଆଜି ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ, ଠିକ୍ ଅଛି।